ସମାଜରେ ବଞ୍ଚିବା ବଢ଼ିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ମାନବ, ପଶୁପକ୍ଷୀ, କୀଟପତଙ୍ଗ, ପରିବେଶ ସହିତ ବଞ୍ଚିବା ଓ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବିରଳ ମଣିଷ ଜୀବନ କୃଷ୍ଣକାୟ ଓରଫ ଶଙ୍କର ଭାଇ ସତେ ଯେମିତି ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ କରିଛନ୍ତି ବ୍ରତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବଜାରରେ ରହୁଥିବା ଜୀବନବନ୍ଧୁ ସମାଜ କଲ୍ୟାଣ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ହେଲା ବିଚିତ୍ର ବେହେରା, ଆଉ ଘର ହେଉଛି ଚନ୍ଦନଗର ପଞ୍ଚାୟତ। ଆଉ ମୁଁ ଏଠି ଆସିଛି, ଲକଡାଉନ ଠାରୁ ଆସି ରହିଛି। ଆଉ ଶଙ୍କର ଭାଇଙ୍କର ପାଉଁରୁଟି ଫ୍ୟାକ୍ଟ୍ରିରେ ମୁଁ ଆସିକିନି ରହିଥିଲି ଲକଡାଉନ ଠାରୁ। ଆଉ ଏଠି ଯାହା ଆସି ଦେଖିଲି, ମାନେ ଏମିତି ସେବା ହେଉଛି ଯେ ମୁଁ ବହୁତ ଖୁସି। ଆଉ ମୋର କାମ ହେଉଛି ଫ୍ୟାକ୍ଟ୍ରିରେ କାମ। ଆଉ ଫ୍ୟାକ୍ଟ୍ରିରେ ଦିନରେ ମୁଁ କାମ କରେ, ରାତିରେ ଏଠି ଆସି ଆଙ୍କ ସେବା ଯତ୍ନ, ଖାଇବା ପତ୍ର ସବୁ ମୁଁ ବୁଝେ। ଆଉ ଏଥିପାଇଁ ମୋତେ ବହୁତ ଖୁସି ଲାଗେ। ରାତି 1 2ଟା ହେଲେ ମୁଁ ଏଇ ରୁମ୍ରେ ରହେ। ଭାଇ ମୋତେ ଫୋନ୍ କରିବେ, କହିବେ, "ତମେ କେଉଁଠି ଅଛ?" ମୁଁ କହିବି, "ଭାଇ, ମୁଁ ଅଛି।" ନା, "ଆସ ଯିବା, ଗୋଟେ ପେସେଣ୍ଟ ପଡ଼ିଛି, ଆମେ ନେଇ ଆସିବା।" ଆଉ ଶଙ୍କର ଭାଇ ମୁଁ ତୁରନ୍ତ ଆମେ ଟଲି ନେଇକିନି ପଳେଇ ଯାଉ। ଆଉ ସେଠି ଯାଇ ତୁରନ୍ତ ତାଙ୍କୁ ଆଣି ଗୋଶାଳାରେ ଏଠି ଆଣିକି ସେବା କରୁ। ରାତି 1 2ଟା ଯାହା ହେଲେ ବି ଆମେ ଆଣୁ। ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଭାଇ ଏଭଳିଆ କାମ କରୁଛନ୍ତି ବୋଲି ମୁଁ ସେଥିପାଇଁ ବହୁତ
କେତେ ଦିନ ଧରି ଏମିତି ସେବା କରିବେ ବୋଲି ମନୋବଳ ରଖିଛନ୍ତି?
ଆଶା ତ ଅଛି, ଜୀବନଟା ଭାବୁଛି ମୁଁ ଏଇଥିରେ କଟେଇ ଦେମି। ଆଉ ସେତିକି ଯାହା ଦେଖା ହଉଛି ଆଉ।
ଆଜ୍ଞା, ଟିକେ ପରିଚୟ ଦେବେ ଏବଂ ଆପଣଙ୍କ ଘର କୋଉଠି ଏବଂ କ'ଣ ସେବା କାର୍ଯ୍ୟ ଜାରି ରଖିଛନ୍ତି, ସେ ବିଷୟରେ କହିବେ।
ଆଜ୍ଞା, ମୋ ନାଁ ରମାକାନ୍ତ ପାତ୍ର। ଆମ ଘର ହେଉଛି ପୋଖରିଆପଡ଼ା। ଆଉ ଜୀବନ କୃଷ୍ଣ ରାୟଙ୍କର ଗୋଶାଳାରେ ମୁଁ ନୀତିଦିନିଆ ସବୁବେଳେ ଆସେ। ସମୟ ପାଇକରି ମୁଁ ନୀତିଦିନିଆ କାମକୁ ଯାଏ, ପ୍ଲସ୍ କାମ ସାରିକି ନୀତିଦିନିଆ ହିସାବରେ ଆସିକରି ମୁଁ ସେବା କରେ। ଯାହାଦ୍ୱାରା ଏଠି ଆମ ଗୋଶାଳାରେ ଗାଈ ଗୋରୁ, ଗୋମାତା, ପାରା, ମାଙ୍କଡ଼, କୁକୁର ସବୁ ମାନେ ଯେଉଁଟା ମାନେ ଯାହାର ମାନେ ଇମର୍ଜେନ୍ସି ମାନେ ସେବା ଦରକାର, ସେଇମାନଙ୍କୁ ଏଠି ଆସିକି ଟ୍ରିଟମେଣ୍ଟ ହୁଅନ୍ତି। ଆଜି ଗୋଟେ ସକାଳୁ ଗୋଟେ ମାଙ୍କଡ଼ ଆସି କରେଣ୍ଟ ଖାଇଥିଲା, ତାର ବି ଟ୍ରିଟମେଣ୍ଟ ଚାଲିଛି।
ହଲିବନି, ହଁ।
ଟ୍ରିଟମେଣ୍ଟ ଚାଲିଛି, ଯାହାଦ୍ୱାରା ଆମକୁ ଏଇଟା ଉପକାର ମିଳେ। ଆଉ ପ୍ରତ୍ୟେକ ଦିନ ଏଠି ମାନେ 4-5 ଜଣ ପିଲା ବି ଏଠି ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, ପେମେଣ୍ଟ ବି ନେଉଛନ୍ତି। ଆଉ ଏଠି ଗୋଶାଳାରେ 40-50 ଗୋମାତା ଅଛନ୍ତି। ଆଉ ବହୁତ ଗୋରୁମାନେ, ଗୋମାତା ମାନେ ମୃତ୍ୟୁବରଣ ହେବା ଫଳରେ ତାକୁ ଆମେ ହିନ୍ଦୁ ସଂସ୍କୃତି ଅନୁସାରେ ଆମେ ତାକୁ ନେଇକି ସଂସ୍କାର କରୁ ତାଙ୍କ ଶବଙ୍କୁ ନେଇକରି। ଆଉ ଏଠି ଆମକୁ ଆନନ୍ଦ ମିଳେ ବହୁତ।
କାହା ଅର୍ଥଦାନରେ ଚାଲେ, କେମିତି କ'ଣ, କାହାର ସହଯୋଗ?
ଅର୍ଥ କହିଲେ ତ ସେ ଜୀବନ କୃଷ୍ଣ ରାୟ, ତାଙ୍କର ଏଟା ଗୋଶାଳା। ଆମେ ସବୁ ସଂଗଠନ ହେଇକରି ଆମେ ତାଙ୍କୁ ସହଯୋଗ କରୁ, ଯେମିତି ସେ ଆଗକୁ ଯିବାକୁ, ଯେମିତି କୋଉଠି ହାରାସମେଣ୍ଟ ନ ହୁଅନ୍ତି।
ଆଗକୁ ଏ କାର୍ଯ୍ୟ ଜାରି ରହିବ?
ଆଜ୍ଞା, ଆଗକୁ ଏଟା କାର୍ଯ୍ୟ ଜାରି ରହିବ, ଯାହାଫଳରେ ବି ଆମକୁ ବି ବହୁତ ପ୍ରକାର ଉନ୍ନତି ବି ଆମେ କରିପାରିବୁ।
ଯିବା।
ଆଜ୍ଞା, ଟିକେ ପରିଚୟ ଦେବେ। ଆପଣ ଏ ଯୋଉ ସମାଜ କଲ୍ୟାଣ ନିଜକୁ ନିୟୋଜିତ କରିଛନ୍ତି, କଣ ଆପଣ ଅନୁଭବ କରୁଛନ୍ତି?
ନମସ୍କାର, ମୋ ନାଁ ହେଉଛି ଜୀବନ କୃଷ୍ଣ ରାୟ। ଶଙ୍କର ଭାଇ ହିସାବରେ ମୋତେ ଏରିଆରେ ସମସ୍ତେ ଜାଣନ୍ତି। ଆଉ ମୋର କାମ ହେଉଛି ଗୋ ସେବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇ ଗୋ ସେବା, ଜୀବଜନ୍ତୁଙ୍କ ସେବାରେ ମୁଁ ନିୟୋଜିତ ମୋ ଲାଇଫଟାକୁ କରେ ଏବଂ ଆଗକୁ ଶେଷ ପର୍ଯ୍ୟନ୍ତ ଏହି ସେବାରେ ଚାଲିବା ପାଇଁ ମନ ଭିତରେ ସ୍ଥିର କରିଛି।
ଆଜ୍ଞା, ଏଇ ଯୋଉ ଯୋଜନା ଆପଣ କୋଉଠି କୋଉଠି ପାଇଲେ?
ଯୋଜନା ଗୋଟେ କଥା ହେଉଛି, ଏଠି ପାଇବାର ଗୋଟେ କଥା ନାହିଁ। ଦୁନିଆରେ ଯେଉଁମାନଙ୍କର ସେବା ପାଇବାର ହକଦାର, ମୋତେ ଟିକେ ସେଇମାନଙ୍କୁ ଦେଖିଲେ ମୁଁ ନିଶ୍ଚିତ ଭାବରେ ସେବା ଦେବା ପାଇଁ ମୋ ମନ ଭିତରେ ଇଚ୍ଛୁକ ହୁଏ, ଯାହାଫଳରେ ଆମେ ସେବା ଦେବା ପାଇଁ ଆମେ ଆଗେଇ ଆସୁଛୁ।
ସମାଜରେ ନିଜ ବାପା ମାଆକୁ ଯେତେବେଳେ ଫୋପାଡ଼ି ଦେଉଛନ୍ତି ଆପଣ, ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁ ଏବଂ ଷଣ୍ଢ କହିବା, ମାଙ୍କଡ଼ କହିବା ଏବଂ ଅନେକ ପ୍ରଜାତିର ପକ୍ଷୀ ପଶୁ ରଖିଛନ୍ତି, ତ କଣ ଆପଣଙ୍କୁ ଆଶ୍ୱାସନା ମିଳୁଛି ଏବଂ କଣ ସାନ୍ତ୍ୱନା ମିଳୁଛି?
ସାନ୍ତ୍ୱନା ମିଳୁଛି କ'ଣ, ଗୋଟେ କଥା ହେଉଛି, ଯେତେବେଳେ ଆମର ଦେହ ପା ଖରାପ ହେଉଛି, ଆମ ପାଖରେ ଆମ ବାପା ମା, ଭାଇ ଭଉଣୀ ରହୁଛନ୍ତି। ଆମ ପାଖରେ ଧନ ପଇସା ନଥିଲେ ବି କୋଉଠୁ ଧାର ଉଧାର କରିକି ଆମକୁ ମେଡିକାଲକୁ ନେଇକି ଯାଉଛନ୍ତି, ଆମ ଦେହ ପା ରେଡି କରିକି ନେଇକି ଆସୁଛନ୍ତି। ସେଇଭଳି ମନେ କଲେ ଇଏ ଯେଉଁ ଜୀବଜନ୍ତୁ ରହୁଛନ୍ତି, ତାଙ୍କୁ ଆକ୍ସିଡେଣ୍ଟ ହେଇଗଲା କି ତାଙ୍କର କିଛି ଅସୁବିଧାରେ ସେ ସମ୍ମୁଖୀନ ହେଲେ, ସେମାନଙ୍କୁ ଦେଖିବା ପାଇଁ ଦୁନିଆରେ କେହି ନାହାନ୍ତି। ଯାହାଫଳରେ ଆମେ ମନ ଭିତରେ ସ୍ଥିର କରୁଛୁ, କିଛି ନାହିଁ, ଆମ ନଜର ଉପରେ ଯାହା ଆସିବ ଆମେ କିଛି ଚେଷ୍ଟା କରିବା ଆମ ଅର୍ଥରେ ତାଙ୍କୁ ସେବା ଦେବା ପାଇଁ ଏବଂ ତାଙ୍କ ପାଖରେ ରହିବା ପାଇଁ।
ସେବା ଅର୍ଥ କେମିତି କ'ଣ, କୋଉଠୁ ଆସିଛି?
ସେବା ଅର୍ଥ ମୁଁ କାହାରି ଉପରେ ତ ନିର୍ଭର କରିବା ପାଇଁ ଭଗବାନ ଆମକୁ ଦେଇନାହାନ୍ତି। ଯାହା ଆମର ସପୋର୍ଟ, ମ୍ୟାନ୍ ପାୱାର ଯାହା ସପୋର୍ଟ ଆମକୁ ଅଛି। ଆଉ ଆର୍ଥିକ ହିସାବରେ ହେଲେ ମୁଁ ସେବା ବାବଦରେ ବିଜନେସ୍ ଖୋଲିଦେଇଛି। 50% ବିଜନେସ୍ର ସେବା ବାବଦରେ ଇନଭେଷ୍ଟମେଣ୍ଟ ଚାଲିଛି।
କେତେ ଜଣ ପିଲା ନିୟୋଜିତ ହେଇଛନ୍ତି ଏ ସେବାରେ? କିଏ କିଏ ମଧ୍ୟ ସହଯୋଗ କରୁଛନ୍ତି?
ସେବାରେ ତ ବର୍ତ୍ତମାନ ପିଲା ଅଛନ୍ତି, ଏମିତି ଦେଖିଲେ ଅନେକ ପିଲା ଅଛନ୍ତି, ମତଲବ ସେମିତି କହିହେବନି, 2000 5000 ପିଲା ଅଛନ୍ତି ମୋ ସାଙ୍ଗରେ ଏ ସେବା ପାଇଁ। ଆଉ ମେନ୍ ଉପରେ ଅଛନ୍ତି 4-6 ଜଣ, 10 ଜଣ ଭିତରେ ମେନ୍ ଉପରେ ଅଛନ୍ତି, ଯେଉଁମାନେ ଏଟାକୁ ହ୍ୟାଣ୍ଡେଲ କରି ଚାଲୁଛନ୍ତି ଆଗକୁ।
ଗୋମାତା ଛଡ଼ା ଆଉ କ'ଣ କ'ଣ ସବୁ ରହିଛନ୍ତି କି ପଶୁ?
ଗୋମାତାଙ୍କୁ ଛାଡ଼ିଲା ପରେ ସବୁ ପ୍ରକାର ଜୀବଜନ୍ତୁ, ଦୁନିଆରେ ଯାହା ଜୀବଜନ୍ତୁ ଅଛନ୍ତି ମୋ ପାଖରେ ସବୁ। ଯେଉଁମାନେ ଆଫେକ୍ଟେଡ ହେଲେ, ଯେଉଁମାନଙ୍କୁ ସେବା ପାଇବା ନିହାତି ହକଦାର, ସେ ଜୀବଜନ୍ତୁ ମୋ ପାଖକୁ ଆସିବେ। ତାଙ୍କର ଜୀବନ ଅଛି ମାନେ ତାଙ୍କର କିଛି ଲୋଭ ଅଛି, ତାଙ୍କର କିଛି ଆଶା ଅଛି, ସେ କିଛି ଚାହୁଁଛନ୍ତି। ତେଣୁକରି ସେ ମୋ ପାଖକୁ ଆସିବେ, ଟ୍ରିଟମେଣ୍ଟ ହେବେ। ତାଙ୍କ ଭାଗ୍ୟରେ ରହିଲା କଥା, ଯଦି ଠିକ୍ ହେଲେ ତ ହେଲେ, ନହେଲେ ସଂସାରରୁ ଚାଲିଗଲେ।
ଏବେ କେତେ ଅଛନ୍ତି ଜୀବଜନ୍ତୁ?
ଜୀବଜନ୍ତୁ ବର୍ତ୍ତମାନ ତ ଏଇକିନା ଗାଈ ଷଣ୍ଢ ମିଶିକିରି ସିଏ 40-50 ଭଳିଆ ହେବେ। ଆଉ ମାଙ୍କଡ଼ ବି ଅଛନ୍ତି ବହୁତ, 4-5ଟା ମାଙ୍କଡ଼ ଅଛନ୍ତି, ଡ୍ୟାମେଜ ମାଙ୍କଡ଼ ବି ଅଛନ୍ତି। କୁକୁର 5-7ଟି କୁକୁର ଡ୍ୟାମେଜ ଅଛନ୍ତି। ଏଠି ଠେକୁଆ ବି ଅଛି, ପାରା ଅଛନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ସବୁ ଅଛନ୍ତି।
ସରକାରୀ ତରଫରୁ କିଛି ଅନୁଦାନ ଆପଣଙ୍କୁ ମିଳିଛି ନା?
ନାଇଁ, ଏପର୍ଯ୍ୟନ୍ତ ତ ସରକାର ତରଫରୁ କୌଣସି ଅନୁଦାନ ନାହିଁ କି କୌଣସି ପ୍ରଶାସନ ଏଠି ନଜର ଦେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, କିଛି ନାହିଁ। ମୁଁ କ'ଣ ଆଉ ଚାହିଁବି? ଗୋଟେ କଥା ହେଉଛି, ଯେତେବେଳେ ମୁଣ୍ଡ ସ୍ଥିର କରିଛି ସେବା କରିବା ପାଇଁ, ତ ତେଣୁକରି ଆଉ ସାହାଯ୍ୟ ଅନୁଦାନକୁ ଆଉ ମୁଁ ଅପେକ୍ଷା କରି ରହିବି କି?
ଆଗକୁ ଏମିତି ସେବା ଜାରି ରହିବ?
ନିଶ୍ଚିନ୍ତ ଭାବରେ, ମଲା ପର୍ଯ୍ୟନ୍ତ, ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ସଂସାର ପାଇଁ କେବଳ ଚାଲିବ।
ଧନ୍ୟବାଦ ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ବିକ୍ରମ ବେହେରା, ଘର ବେଲତଳ।
ଇଏ କୋଉ ଜାଗା, କେତେ ଦିନ ଧରି ଟ୍ରିଟମେଣ୍ଟ କରାଯାଉଛି ନା ଆକୁ କିଏ ବୁଝାବୁଝି କରୁଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ?
ବୁଝାବୁଝି ଆମର ଶଙ୍କର ଭାଇ କରୁଛନ୍ତି। ସେ ଯାହା ତାଙ୍କର ରୋଜଗାର, ଫ୍ୟାକ୍ଟ୍ରି ଯାହା ରୋଜଗାର ହେଇ, ପାଉଁରୁଟି ଫ୍ୟାକ୍ଟ୍ରିରୁ, ସେ ସେଇ ହିସାବରେ ଯାହା ଟଙ୍କାଟା ରୋଜଗାର ହେଲେ ସେ 8 ଟଙ୍କା ଏଠି ଖର୍ଚ୍ଚ କରନ୍ତି, 8 ଟଙ୍କା ସେମାନେ ଖାଆନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାକୁ ସହାୟତା ନାହିଁ। ସେ ତାଙ୍କ ନିଜସ୍ୱ ପଇସାରେ ସେ କାର୍ଯ୍ୟକ୍ରମ ହେଉଛି।
କେତେ ବର୍ଷ ଧରିକି?
ହେଇଗଲାଣି 2015 ମସିହାରେ।
କେତେ ଜଣ ଏଥିରେ ପୋଷ୍ଟିଂ?
ଅଛନ୍ତି, 10-12 ଜଣ ଅଛନ୍ତି।
କ'ଣ ଦରମା ଫରମା ନିଅନ୍ତି?
ଦରମା ଅଛନ୍ତି, 4 ଜଣ 5 ଜଣ ଦରମା ନେଉଛନ୍ତି। ଆଉ ତାଙ୍କର ଯିଏ ତାଙ୍କର ସହଯୋଗ କରିବାକୁ ସହଯୋଗ କରୁଛନ୍ତି ଯିଏ, ସେମାନେ ତାଙ୍କର ସହଯୋଗ କରୁଛନ୍ତି ଆସିକି, ଆଉ 5 ଜଣ ତାଙ୍କ ଦରମା ନେଉଛନ୍ତି।
ଆପଣ କ'ଣ କରୁଛନ୍ତି?
ଆମେ ଆସିକି ଏଠି ସେବା କରୁଛୁ।
ସେବା କରି ସେ କେତେ ଦିନ ସେବା କଲେଣି ଏଠି?
ଆମେ କଲୁଣି 4-5 ବର୍ଷ ହେଲାଣି ସେବା କରୁଛୁ।
କ'ଣ ଆପଣ ବେତନ କିଛି ନିଅନ୍ତି ନା?
ନା ଆଜ୍ଞା, କିଛି ନାହିଁ।
ସେବା କରି କ'ଣ କେତେ
ଆମେ ସେବା କରି ଧର୍ମ ଆମେ ଯୋଉ ଉନ୍ନତି ଭଲ ଭଲ ପାଉଛୁ, ଆଉ କଣ ଉନ୍ନତି ପାଉଛୁ ଆଉ।
ମୀରା ଗୋଶାଳା କରି ଦୁର୍ଘଟଣାଗ୍ରସ୍ତ ଗୋମାତାମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେହିପରି ଦୁର୍ଘଟଣାଗ୍ରସ୍ତ ମାଙ୍କଡ଼, ବିଲେଇ, ପାରା, ବାଜ, ଚିଲ, ପେଚା, ବାଦୁଡ଼ି ସମେତ କୁକୁର, ବିଷଧର ସାପମାନଙ୍କୁ ଚିକିତ୍ସା କରାଉଛନ୍ତି। ବିଲବାଡ଼ି, ରାସ୍ତାଘାଟରେ ଦୁର୍ଘଟଣା ହୋଇ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ପଶୁପକ୍ଷୀମାନଙ୍କୁ ଉଦ୍ଧାର କରି ନିଜର ଗୋଶାଳାରେ ରଖି ଚିକିତ୍ସା କରି ସୁସ୍ଥ କରିଥାନ୍ତି। ଜୀବନଙ୍କ ସହିତ ତାଙ୍କ ଚାରିଜଣ ସହଯୋଗୀ ମଧ୍ୟ ପଶୁପକ୍ଷୀମାନଙ୍କ ଚିକିତ୍ସା କରି ନିଜକୁ ଧନ୍ୟ ମଣିଥାନ୍ତି। ତେବେ ଏହି ଗୋଶାଳାରେ ଥିବା ଦୁର୍ଘଟଣାଗ୍ରସ୍ତ ସମସ୍ତ ଜୀବ ଯେପରି ଜୀବନ ଓ ତାଙ୍କ ସହଯୋଗୀମାନଙ୍କୁ ନିଜର ବାପା ମାଆଙ୍କ ଭଳି ଭଲ ପାଇଥାନ୍ତି।